ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମାରୱାଡ଼ି ଯୁବା ମଞ୍ଚ ଓ ଜାଗୃତି ଶାଖା ପକ୍ଷରୁ କମଳା ବଣ୍ଟନ। ବଲାଙ୍ଗୀର ଜିଲ୍ଲା ତୁଷୁରା ମାରୱାଡ଼ି ଯୁବା ମଞ୍ଚ ଓ ଜାଗୃତି ଶାଖା ପକ୍ଷରୁ ଶନିବାର ସ୍ଥାନୀୟ ଗାୟତ୍ରୀ ମନ୍ଦିର ପରିସରରେ ଅସହାୟ ବୃଦ୍ଧ ବୃଦ୍ଧା ଗରିବମାନଙ୍କୁ ଶୀତବସ୍ତ୍ର ଓ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତୁଷୁରା ମାରୱାଡ଼ି ଯୁବା ମଞ୍ଚ ସଭାପତି ମନୋଜ ଜୈନ, ଜାଗୃତି ଶାଖାର ସଭାନେତ୍ରୀ ବବଲି ଜୈନ, ସଙ୍ଗୀତା ଜୈନ, ରୋହିତ ଅଗ୍ରୱାଲ, କଲାକାହ୍ନୁ କେଡ଼ିଆ, ମମତା ଜୈନ, ମୀରା କେଡ଼ିଆ, ମଞ୍ଜୁ କେଡ଼ିଆ, ରିଙ୍କି ଅଗ୍ରୱାଲ, ସବିତା ବାଇ ଜୈନ ଓ ରମାଦେବୀ ଜୈନ ଆଦି ସହଯୋଗ କରିଥିଲେ। ଯୁବା ମଞ୍ଚ ଓ ଜାଗୃତି ଶାଖା ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରାଯାଉଛି। ଏବେ ପ୍ରବଳ ଶୀତ ଲହରୀ ଜାରି ରହିଥିବାରୁ ଶୀତବସ୍ତ୍ର ଓ କମ୍ବଳ ବଣ୍ଟନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତୁଷୁରାରୁ ମନୋଜ ଜୈନଙ୍କ ରିପୋର୍ଟ।